ସଫଳତାର ସହ ପରୀକ୍ଷଣ ହୋଇଛି ସୁପରସୋନିକ୍ କୃଷି ମିସାଇଲ୍ ବ୍ରହ୍ମୋସ୍। ରାଜସ୍ଥାନର ପୋଖରନରୁ ବ୍ରହ୍ମୋସ୍ ସଫଳ ପରୀକ୍ଷଣ ହୋଇଛି। ଭାରତ ଏବଂ ରୁଷ ଜ୍ଞାନ କୌଶଳରେ ନିର୍ମିତ ହୋଇଛି ବ୍ରହ୍ମୋସ୍। ଭାରତୀୟ ବାୟୁସେନାର ଶକ୍ତିଶାଳୀ ଯୁଦ୍ଧ ବିମାନ ସୁଖୋଇରେ ବ୍ରହ୍ମୋସ୍କୁ ଉତ୍କ୍ଷେପଣ କିମ୍ବା ଲକ୍ଷ୍ୟଭେଦ କରାଯାଇପାରିବ। 2006ରେ ବ୍ରହ୍ମୋସ୍ ଭାରତୀୟ ସେନାରେ ସାମିଲ ହୋଇଥିଲା। 1500 କିଲୋମିଟର ଯାଏଁ ଲକ୍ଷ୍ୟଭେଦ କରିପାରିବ କ୍ଷେପଣାସ୍ତ୍ର ବ୍ରହ୍ମୋସ୍। ଆଜି ମଧ୍ୟ ଚାଲିପାରିଲାନି ସଂସଦରେ ଅଧିବେଶନ। ଦୀର୍ଘ 14 ଦିନ ଧରି ଗୃହରେ ଜାରି ରହିଛି ଅଚଳାବସ୍ଥା। ଦ୍ୱିତୀୟ ପର୍ଯ୍ୟାୟରେ ବଜେଟ୍ ଅଧିବେଶନର ପ୍ରଥମ ଦିନରୁ ଗୃହରେ ହଟ୍ଟଗୋଳ କରିଛନ୍ତି ବିରୋଧୀ। ଆଜି ଲୋକସଭାରେ ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ବିରୋଧ କରିଛନ୍ତି ଟିଡିପି ସାଂସଦ। ପ୍ରବଳ ହଟ୍ଟଗୋଳ ମଧ୍ୟରେ ଆଜି ବି ପାରିତ ହୋଇପାରିନାହିଁ ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ। ଲୋକସଭାକୁ ଆସନ୍ତାକାଲି ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଏହାସହ ରାଜ୍ୟସଭାରେ ମଧ୍ୟ ପ୍ରବଳ ହଟ୍ଟଗୋଳ କରିଛନ୍ତି ଟିଡିପି ସାଂସଦ। ଗୃହର ମଧ୍ୟଭାଗକୁ ଆସି କେନ୍ଦ୍ର ବିରୋଧୀ ନାରାବାଜି କରିଥିଲେ। ଫଳରେ ଗୃହକୁ ଆସନ୍ତାକାଲି ଯାଏଁ ମୁଲତବୀ ଘୋଷଣା କରିଛନ୍ତି ରାଜ୍ୟସଭା chairman.
The subject who cannot leave, who cannot forget until unless they implement by national party, national BJP party, government, national government, and until unless they implement this thing, the fight will be continuing. Now presently all the political parties are going only one agenda in Andhra Pradesh. That is, the when any agitation, everybody is supporting each other.
ଅପରପକ୍ଷେ ଆଜି ଆନ୍ଧ୍ରପ୍ରଦେଶରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ୱାଇଏସ୍ଆର୍ କଂଗ୍ରେସ। ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ଦାବିରେ ବିଭିନ୍ନ ଅଞ୍ଚଳରେ ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ବିଭିନ୍ନ ବସ୍ଷ୍ଟାଣ୍ଡରେ ବହୁ ସଂଖ୍ୟାରେ ଲୋକ ଅଟକି ରହିଛନ୍ତି। ୱାଇଏସ୍ଆର୍ କଂଗ୍ରେସର ବିରୋଧକୁ ଟିଡିପି, ସିପିଆଇ ଭଳି ଅନେକ ଦଳ ସମର୍ଥନ ଜଣାଇଛନ୍ତି।
The central government and the state government, Telugu Desam Party, they were all together over the last 4 years. And a week back, TDP has come out of NDA, and it has also started to fight for the cause of special status. We are strongly demanding the central government, NDA government, for special status and also for steel plant at Kadapa, railway zone at Vizag, and funds for backward districts.
Social ମିଡିଆରେ ଫେସବୁକ୍ରୁ ଡାଟା ହ୍ୟାକ୍ ଘଟଣା ନଜରକୁ ଆସିବା ପରେ କ୍ଷମା ମାଗିଛନ୍ତି ଫେସବୁକ୍ ମୁଖ୍ୟ ମାର୍କ ଜୁକରବର୍ଗ। କମ୍ପାନୀ ପକ୍ଷରୁ ତ୍ରୁଟି ହୋଇଥିବା ସ୍ୱୀକାର କରାଯାଇଛି, କିନ୍ତୁ କ'ଣ ତ୍ରୁଟି ହୋଇଛି ସେ ସମ୍ପର୍କରେ ଜଣାଇନାହାନ୍ତି। 5 କୋଟି ୟୁଜର୍ସ ଡାଟା କିପରି ହ୍ୟାକ୍ ହେଲା ସେ ନେଇ କମ୍ପାନୀ ପକ୍ଷରୁ ତଦନ୍ତ କରାଯାଉଛି। ଫେସବୁକ୍ର ତଥ୍ୟକୁ କେମ୍ବ୍ରିଜ୍ ଆନାଲିଟିକା ପକ୍ଷରୁ ହ୍ୟାକ୍ କରାଯାଇଥିବା ଅଭିଯୋଗ ହେବା ପରେ ଅଡୁଆରେ ପଡ଼ିଛି ଫେସବୁକ୍।
एक तो जो डेटा फेसबुक पे है वो सारे यूज़र्स का है और यूज़र्स उनकी पॉलिसी पढ़ के ही उनके ऊपर रजिस्टर करती है। इसमें देखना ये होगा कि डेटा फेसबुक से गया हुआ है या कैम्ब्रिज एनालिटिका ने इनका डेटा बिना बताए लिया है। आमतौर पे ऐसा होता है कि एक एप्लीकेशन होती है जिस पे यूज़र खुद से होके उस पे यूज़र अपने डिटेल्स देते हैं और उसके ऊपर क्वेश्चन आंसर सर्वे करके या कई फन एप्लीकेशंस होते हैं। तो इस तरीके का कुछ एप्लीकेशन था या कैसे गया था, तो पहले तो इन्वेस्टिगेशन वो करनी पड़ेगी आपको। और जहाँ तक डेटा चोरी की बात है तो अपने कानून में IT act में उसकी सज़ा 5 करोड़ रुपए का डैमेजेस तक आप क्लेम कर सकते हो।
ଜାମ୍ମୁ ଓ କାଶ୍ମୀର କୁପୱାରାରେ ଆତଙ୍କବାଦୀଙ୍କ ସହ ମୁକାବିଲାରେ ଶହୀଦ ସୁରକ୍ଷାକର୍ମୀଙ୍କ ହୋଇଛି ଶେଷକୃତ୍ୟ। ସମସ୍ତ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶହୀଦ ଦୀପକ ଠୁସୁଙ୍କୁ ଶେଷ ସମ୍ମାନ ପ୍ରଦାନ କରାଯାଇଛି। ଅପରପକ୍ଷେ କୁପୱାରା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ଗତକାଲି କୁପୱାରାରେ ଆତଙ୍କବାଦୀଙ୍କ ସହ ସୁରକ୍ଷାକର୍ମୀଙ୍କ ମଧ୍ୟରେ ହୋଇଥିଲା ଏନକାଉଣ୍ଟର, ଯେଉଁଥିରେ 5 ଜଣ ସୁରକ୍ଷାକର୍ମୀ ଶହୀଦ ହୋଇଥିବା ବେଳେ 4 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଆତଙ୍କବାଦୀମାନେ ଲୁଚିଥିବା ଖବର ପାଇ ସେନା ଓ ଜାମ୍ମୁ କାଶ୍ମୀର ପୋଲିସ ପକ୍ଷରୁ ମିଳିତ ଅପରେସନ ଆରମ୍ଭ ହୋଇଥିଲା। ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଉଭୟ ପଟୁ ଗୁଳିବର୍ଷଣ ହୋଇଥିଲା।
5 टेररिस्ट मारे गए हैं और जो 5 लोगों की शहादत रही है, 3 आर्मी के सोल्जर्स हैं और 2 J&K police के जवान पुलिसमैन हैं। जहां तक मिलिटेंट्स का ताल्लुक है तो इसमें काफ़ी भारी तादाद में आर्म्स एमुनेशन जब्त किए गए हैं और ये सभी फॉरेन टेररिस्ट हैं। You have to appreciate कि it was a very difficult operation. काफ़ी ओपन एरिया में था, थिक फॉरेस्ट था, वेजिटेशन काफ़ी ज़्यादा था और फोर्सेस ने काफ़ी सूझबूझ के साथ इस ऑपरेशन को कंप्लीट।
ଭାରତୀୟ କ୍ରିକେଟ ଟିମ୍ର ଫାଷ୍ଟ ବୋଲର ମହମ୍ମଦ ସାମିଙ୍କ ପରେ ଏବେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ବିବାଦ ଘେରରେ। ବିବାଦୀୟ ଟ୍ୱିଟ୍ କରି ପାଣ୍ଡ୍ୟା ଏବେ ଆଇନ ଘେରରେ ଫସି ଯାଇଛନ୍ତି।
ଯୋଧପୁର ଅଦାଲତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପାଣ୍ଡ୍ୟା ଭାରତୀୟ ସମ୍ବିଧାନର ନିର୍ମାତା ଡକ୍ଟର ଭି.ଆର୍. ଆମ୍ବେଦକରଙ୍କ ବିରୋଧରେ ବିବାଦୀୟ ଟ୍ୱିଟ୍ କରିଥିଲେ। ପାଣ୍ଡ୍ୟାଙ୍କ ଉପରେ ମାମଲା ରୁଜୁ କରିବାକୁ ଅଦାଲତ ଯାଇଥିବା ଓକିଲ ଡି.ଆର୍. ମେଘୱାଲା କହିଛନ୍ତି ଯେ ହାର୍ଦ୍ଦିକ ପାଣ୍ଡ୍ୟା କିଛି ମାସ ତଳେ ଭି.ଆର୍. ଆମ୍ବେଦକରଙ୍କ ବିରୋଧରେ ଅପଶବ୍ଦ ଲେଖି ଟ୍ୱିଟ୍ କରିଥିଲେ।